ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର 5ଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିଗ୍ରହଣ ପ୍ରମାଣପତ୍ର ବଣ୍ଟନର ସିଧା ପ୍ରସାରଣ।
ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ, 5T ସଚିବ, ଭୁବନେଶ୍ୱର କଟକ ମହାନଗର ନିଗମର ମେୟର, କର୍ପୋରେଟର, ପୌରାଞ୍ଚଳ ଗୁଡ଼ିକର ଚେୟାରମ୍ୟାନ୍, ଟାଟା ଷ୍ଟିଲ୍ ଫାଉଣ୍ଡେସନର ନିର୍ଦ୍ଦେଶକ, ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥି, ବସ୍ତି ବାସିନ୍ଦା ସଂଘର ସଭାପତି ଓ ସମ୍ପାଦକ ଓ ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜିର ଦିନଟି ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନର ପରିକଳ୍ପନା କରିଥିଲେ। ସେବେଠାରୁ ଏହି ମିଶନ ସଫଳତାର ସହିତ ରାଜ୍ୟର ସମସ୍ତ ସହରାଞ୍ଚଳରେ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରଦାନ କରିବା ସହିତ ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଛି। ଆଜିର କାର୍ଯ୍ୟକ୍ରମର ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଜି ମାଥିଭାତନଙ୍କୁ ମୁଁ ଅନୁରୋଧ କରୁଛି, ଏ ସମ୍ବନ୍ଧରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ। ଧନ୍ୟବାଦ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ, ଭୁବନେଶ୍ୱର ଆଉ କଟକର ମେୟର ବୃନ୍ଦ ଏବଂ corporators, vice president Tata Steel, ଉପସ୍ଥିତ ଥିବା ଅତିଥିବୃନ୍ଦ, ଭୁବନେଶ୍ୱରରୁ ଆସିଥିବା ସ୍ଲମ୍ ଡ୍ୱେଲର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବସ୍ତି ବାସିନ୍ଦାମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉକ୍ତି ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, "We value people more than land." ଅର୍ଥ ଭୂମି ଅପେକ୍ଷା ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଏହାକୁ ବାସ୍ତବରେ ପରିଣତ କରାଇବା ପାଇଁ ଆଜିର ଦିନ ଏକ ସ୍ମରଣୀୟ ଦିନ ହୋଇ ରହିବ। ଏହାର କାରଣ 2017-18 ମସିହାରେ ଆରମ୍ଭ ହୋଇଥିବା ଜାଗା ମିଶନ ଦ୍ୱାରା ସମସ୍ତ ମ୍ୟୁନିସିପାଲିଟି ଆଉ NAC ଗୁଡ଼ିକରେ 1,75,000 ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଆଜି ସମସ୍ତ ମ୍ୟୁନିସିପାଲ କର୍ପୋରେସନରେ ବସ୍ତିରେ ବାସ କରୁଥିବା 65,000ରୁ ଅଧିକ ପରିବାର ପାଇଁ ଭୂମି ଅଧିକାର ପତ୍ର ରେଡି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆସନ୍ତା ଅକ୍ଟୋବର ମାସରେ second phase land rights distribution ବଣ୍ଟନ କରାଯିବ। ସମସ୍ତ ଯୋଗ୍ୟ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ଶେଷ ହେବା ପର୍ଯ୍ୟନ୍ତ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟ ଚାଲୁ ରହିବ। କେବଳ ଭୂମି ଅଧିକାର ପ୍ରମାଣପତ୍ର ବସ୍ତି ବାସିନ୍ଦାଙ୍କର ଜୀବନଯାପନର ମାନକୁ ସରଳ କରାଇବାରେ ଯଥେଷ୍ଟ ହେବ ନାହିଁ। ତେଣୁ ବସ୍ତିଗୁଡ଼ିକରେ ସମସ୍ତ ସୁବିଧା ସହିତ ଭିତ୍ତିଭୂମିର ବିକାଶ କରିବା ମଧ୍ୟ ଜରୁରୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବସ୍ତିଗୁଡ଼ିକରେ ରାସ୍ତା, ଆଲୋକୀକରଣ, ପାନୀୟ ଜଳ, ଗୃହ ଇତ୍ୟାଦି ଯୋଗାଇ ଦେଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। SDA ଏବଂ ଅର୍ବାନ ଲୋକାଲ ବଡି ଭାଗିଦାରୀ ହୋଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ପାଇଁ ସଫଳତାର ସହିତ କାର୍ଯ୍ୟ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ 1010ଟି ବସ୍ତି ରୂପାନ୍ତରିତ ହେବା ସହିତ ଡିଲିଷ୍ଟ ହୋଇ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇପାରିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଗୁଡ଼ିକୁ ଲୋକାର୍ପିତ କରିବେ। ଏହା ଆଉ ଏକ ଉଲ୍ଲେଖନୀୟ ସଫଳତା। ଅଧିକାଂଶ ବସ୍ତିଗୁଡ଼ିକରେ ଇନସିଟୁ ବେସିସ୍ରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଯେଉଁ ବସ୍ତିଗୁଡ଼ିକ ରାଇଲୱେ ଲାଇନ୍ କଡ଼ରେ ଅବସ୍ଥାପିତ, ସେଗୁଡ଼ିକୁ ରେଗୁଲାରାଇଜ୍ କରାଯାଇପାରୁନାହିଁ। ସେମାନଙ୍କର ସହମତିରେ ସେମାନଙ୍କୁ ବସ୍ତି ପାଖ ଅଞ୍ଚଳରେ ଅବସ୍ଥାପିତ କରାଇବା ସହିତ ସମସ୍ତ ପ୍ରକାର ସେବା ଆଉ ଭିତ୍ତିଭୂମିର ବିକାଶ କରାଯାଇ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇ ଏକ ନ୍ୟୁ ହ୍ୟାବିଟେଟ୍ ସୃଷ୍ଟି କରାଯାଉଛି। କେସିଙ୍ଗା, ଚିକିଟି, ବୌଦ୍ଧ ଏବଂ ଢେଙ୍କାନାଳ ସହରରେ 9ଟି ବସ୍ତିକି ନ୍ୟୁ ହ୍ୟାବିଟେଟ୍ କରାଯାଇଛି। ଏହି ଚାରି ସହରରୁ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ଏହି ନ୍ୟୁ ହ୍ୟାବିଟେଟ୍ ଗୁଡ଼ିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକାର୍ପଣ କରିବେ। 5T is a game changing transformative initiative of this government. Teamwork, adopting technology, maintaining transparency, and delivery in time leads to transformation. Forest land ରେ ଅବସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ଆଇନରେ ସଂଶୋଧନ ଆଣି ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବା ବସ୍ତି ବିକାଶ ସଫଳତାର ଆଉ ଏକ ମାଇଲଖୁଣ୍ଟ। ଫରେଷ୍ଟ, ରେଭିନ୍ୟୁ ଏବଂ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ମିଳିତ ଉଦ୍ୟମ ଦ୍ୱାରା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରି ଢେଙ୍କାନାଳ ସହର ଭାରତର ପ୍ରଥମ ସହର ଭାବରେ ସଫଳତା ପାଇବା ସହିତ ଉଦାହରଣ ସୃଷ୍ଟି କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନଙ୍କ ଆଉ ତାଙ୍କର 5T initiative ଯୋଗୁଁ ଜାଗା ମିଶନ ଏହି ସବୁ ସଫଳତା ହାସଲ କରିପାରିଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆଜିର ଏହି ଉତ୍ସବରେ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମେୟର ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରମୁଖ ଶାସନ ସଚିବ ମହୋଦୟ। ଆପଣଙ୍କ ନେତୃତ୍ୱ ଓ ପ୍ରେରଣା ଜାଗା ମିଶନକୁ ଅନେକ ସଫଳତା ଆଣିଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 5T ଅନୁଶୀଳନରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ 1,75,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେଇ ପ୍ରଦାନ କରାଯାଇ ଆସିଛି। ଆଜିର ଦିନରେ ଆବଣ୍ଟନ କରାଯିବ 65,000 ଭୂମି ଅଧିକାର ପ୍ରମାଣପତ୍ର। ଏହାକୁ ମିଶାଇ 2,40,000 ପରିବାରଙ୍କୁ ଜାଗା ମିଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜାଗା ଦେଇଛନ୍ତି। ଏହା ସହିତ 40,000ରୁ ଅଧିକା ପରିବାରଙ୍କୁ ବାସଗୃହ ସହାୟତା ଯୋଗାଇ ଦିଆଯାଇଛି। ଆସନ୍ତୁ ଦେଖିବା ଏହି ଜୟଯାତ୍ରା ସମ୍ପର୍କରେ ଏକ ବୃତ୍ତଚିତ୍ର, ଗୋଟିଏ ଭିଡ଼ିଓ ପିକ୍ଚର।
ଭୂମି ଅପେକ୍ଷା ବ୍ୟକ୍ତିର ଜୀବନ ଅଧିକ ମୂଲ୍ୟବାନ। ଏହି ମର୍ମରେ ସହରରେ ବାସ କରୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟାଇ ପାରିଛି ଜାଗା ମିଶନ। 2017 ମସିହାରେ ଏମିତି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
We have taken a historic decision today to grant land rights to the slum dwellers.
ପ୍ରଥମ ପର୍ଯ୍ୟାୟରେ ଜାଗା ମିଶନ ଦ୍ୱାରା 110ଟି ପୌରାଞ୍ଚଳରେ ବାସ କରୁଥିବା 1,73,000 ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଯୋଗାଇ ଦିଆଯାଇ ସାରିଛି। ସେମାନଙ୍କ ମଧ୍ୟରୁ 40,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ଥାୟୀ ବାସଗୃହ ପାଇଁ ସହାୟତା ଦିଆଯାଇଛି। 2919 ବସ୍ତିରେ ବାସ କରୁଥିବା ସମସ୍ତ ପରିବାରଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରାହୋଇଛି। ପ୍ରାୟ ବସ୍ତିଗୁଡ଼ିକରେ ରାସ୍ତା ନିର୍ମାଣ, ରାସ୍ତା ଆଲୋକୀକରଣ, ପରିମଳ ସୁବିଧା, ପରିଚୟ ଗୃହ ଓ ଖୋଲା ସ୍ଥାନ ଆଦିର ବିକାଶ ଜାଗା ମିଶନ ଅଧୀନରେ ସମ୍ପୂର୍ଣ୍ଣ ହୋଇସାରିଛି। 5T ଅନୁଶୀଳନରେ ଆରମ୍ଭ ହୋଇଥିବା ଯୁଗାନ୍ତକାରୀ ମିଶନ ଆଜି ବିଶ୍ୱରେ ଉଚ୍ଚ ପ୍ରଶଂସିତ।
2022 ମସିହା ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ 5ଟି ମହାନଗର ନିଗମରେ ଡ୍ରୋନ୍ ଦ୍ୱାରା ବସ୍ତିଗୁଡ଼ିକର ସର୍ଭେ କରିବା ପାଇଁ ଘୋଷଣା କରିଥିଲେ। ମାତ୍ର 4 ମାସ ମଧ୍ୟରେ 1000ରୁ ଅଧିକ ବସ୍ତିରେ ଏହି ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଯାଞ୍ଚ ଉପକମିଟିର ସୁପାରିଶ କ୍ରମେ ହିତାଧିକାରୀଙ୍କ ତାଲିକା ଘୋଷଣା କରାଯାଇ ଆପତ୍ତି ଓ ଅଭିଯୋଗ ଆହ୍ୱାନ କରାଯାଇଥିଲା।
ଆମେ ପ୍ରତି ଘର ବୁଲି ବୁଲି ଟୋଟାଲ ସବୁ ଘର ସର୍ଭେ କଲୁ, ଆମର କାମ ସବୁ ପରଫେକ୍ଟ ହେଇଯାଇଛି।
ଏଥିସହିତ ବସ୍ତି ଉନ୍ନୟନ ଓ ପୁନଃ ଥଇଥାନ କମିଟିର ବୈଠକ କରାଯାଇ ଅନୁମୋଦିତ ହିତାଧିକାରୀଙ୍କ ସୂଚନା ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ସେହିଭଳି ଜାଗା ମିଶନ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ଅନିୟମିତତା କାର୍ଯ୍ୟକଳାପ ରୋକିବା ପାଇଁ ବ୍ୟାପକ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମର 875 ବସ୍ତିରେ ବାସ କରୁଥିବା 65,000ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଦିଆଯିବା ପାଇଁ ସ୍ଥିର କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମରେ ଭୂମି ପ୍ରମାଣପତ୍ର ବଣ୍ଟନର ଶୁଭାରମ୍ଭ କରୁଛନ୍ତି।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେହେତୁ ଆମର ରୋଡ଼ ଘାଟ ହୋଇଗଲା, ମୋତେ ଯିବା ଆସିବା କରିବା ପାଇଁ ବହୁତ ଖୁସି ଲାଗୁଛି। ବିଜୁ ଆଦର୍ଶ କଲୋନୀ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ସ୍ୱଚ୍ଛ ଲାଇଟ୍, ସ୍ୱଚ୍ଛ ଲାଟ୍ରିନ୍, ସ୍ୱଚ୍ଛ ପାଣି, ସ୍ୱଚ୍ଛ ରାସ୍ତା।
ଆମ୍ବୁଲାନ୍ସ ମଧ୍ୟ ଘର ପାଖକୁ ଆସିବା ପାଇଁ ସୁବିଧା ହେଇଛି।
ଜାଗା ମିଶନକୁ ଧନ୍ୟବାଦ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ସଭ୍ୟ ସମାଜରେ ବଞ୍ଚିଲା ଭଳିଆ ଆମେ ଆତ୍ମସମ୍ମାନ ସହ ବଞ୍ଚିବାକୁ ଯାଉଛୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗା ମିଶନ ନେଇକି ଆସିଛନ୍ତି, ତାର ଆମେ ଏତେ ଖୁସି ଆଜ୍ଞା, ଇଏ କୌଣସି ଗଭର୍ଣ୍ଣମେଣ୍ଟ କରିନଥିଲେ।
ସାତ ସ୍ୱପ୍ନରେ ବି ଆମେ ଏଭଳି ପରିବେଶ ଭିତରକୁ ଆସିପାରିନଥାନ୍ତୁ।
और एखान यदि नवीन सरकार हमें के देवा थे तो बहुत खुश कर बात है कि मैं।
ଡର ସବୁବେଳେ ଲାଗି ରହୁଥାଏ, ମୁଁ ଦିଟା ଛୁଆଙ୍କୁ ଧରିକି କୁଆଡ଼େ ଯିବି? 7-8 ବର୍ଷ ଡର କୁଆଡ଼େ ପଳେଇଲା। ଆମକୁ ଏ ଜମିର ପ୍ରମାଣପତ୍ର ମିଳୁଛି।
ଆମ ପିଲାମାନେ ବହୁତ ଖୁସି ଘରକୁ ଦେଖିକିନି। ଆମର ତ ଆଗରୁ ଏମିତି ଘର ଦ୍ୱାର ନଥିଲା। ଯୋଉଠି ଗୋଟେ ପ୍ରସ୍ତାବ ନେଇକିନି ଗଲେ ପୁଅ ବାହାଘର ବିଷୟରେ, ଆମକୁ ଭଲ ଘର ମିଳୁନଥାଏ।
ନବୀନ ସରକାର ଯୋଗୁଁ ଆମର ବହୁତ ପରିବର୍ତ୍ତନ ହେଇଛି। ଦିନ ଥିଲା ଲୋକ ମତେ ବି ଘୃଣା କରୁଥିଲେ, ମାନେ କଣ ସେ ବସ୍ତିରେ ରହିଛୁ। ଏବେ ତ ମୁଁ କହିପାରିବି ମୋ ଘର ମୋ ଜାଗା।
ବସ୍ତି ବାସିନ୍ଦାଙ୍କ ବିକାଶ ଓଡ଼ିଶାର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରଦର୍ଶୀ ଯୋଜନା ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟାଇଛି ହସ।
ଗତବର୍ଷ ନଭେମ୍ବର ମାସରେ ଓଡ଼ିଶା ସରକାର 5ଟି ମହାନଗର ନିଗମରେ ଭୂମି ଅଧିକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ। ଅତ୍ୟନ୍ତ ଖୁସିର ବିଷୟ, ମାତ୍ର 4 ମାସ ସମୟ ଭିତରେ 1000ରୁ ଅଧିକା ବସ୍ତିରେ ଡ୍ରୋନ୍ ସର୍ଭେ କରାଯାଇ ଆଜି ଦିନରେ 65,000 ହିତାଧିକାରୀଙ୍କୁ ବର୍ତ୍ତମାନ ଭୂମି ପ୍ରମାଣପତ୍ର ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ନିର୍ଦ୍ଦେଶକ ଶ୍ରୀ ଚାଣକ୍ୟ ଚୌଧୁରୀଙ୍କୁ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବାକୁ ଅନୁରୋଧ କରୁଛି। Now I request the Director of Tata Steel Foundation, Sri Chanakya Chaudhary, to speak a few words. Mr. Chaudhary.
Good morning, Honorable Chief Minister of Orissa, Shri Naveen Patnaik ji, all the dignitaries on the dais, all my friends in the audience. It's a great moment for us, for Tata Steel and Tata Steel Foundation, to stand in front of all of you on this great occasion. I think Tata Steel Foundation has been working very, very closely and in association with Government of Orissa on various projects, be it in health, be it in education and skill development. I must also thank the Government of Orissa to have given us the opportunity to partner with them in most of their projects, which make a difference to the lives of people, impact the lives of people in the positive manner. And as I stand in front of you, sir, I want to tell you that last financial year, the work that Tata Steel Foundation has done has actually impacted more than 3 million people. And our endeavor is to increase that impact over a period of time to reach a 10 million people impact very shortly. And these projects, which are offered to us as implementing partner of the Government of Orissa, only gives us more honor and pride to connect with the work that Government of Orissa is doing towards the upliftment of the society and welfare of the people. Jaga Mission is a very, very unique project. Our team also has done this project for the first time, and I'm happy from the day you had flagged off this mission to today, so many People have actually got their land rights and some more are getting it today. And I hope that this project, which actually gives the fundamental right to people, they will take it forward and we can work together with Government of Orissa on various projects as they come. Thank you once again for giving us this opportunity.
We value our partnership. We would like to thank Tata Steel Foundation. Thank you, sir, for your kind words. ବିଭାଗର ମଙ୍ଗ ଧରିଥିବା ମନ୍ତ୍ରୀ ମହୋଦୟା ଆମ ପ୍ରେରଣାର ଉତ୍ସ। ତାଙ୍କ ଶ୍ରଦ୍ଧା ଓ ଦିଗ୍ଦର୍ଶନ ଆମକୁ ତତ୍ପର କରିଛି। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟା ଶ୍ରୀମତୀ ଉଷା ଦେବୀଙ୍କୁ ତାଙ୍କର ଅଭିଭାଷଣ ଦେବା ପାଇଁ ଅନୁରୋଧ କରିବି।
ସମସ୍ତଙ୍କୁ ମୋ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସମସ୍ତ ବିଧାୟକ ବୃନ୍ଦ, ମେୟର, ମ୍ୟୁନିସିପାଲ କର୍ପୋରେସନ, କର୍ପୋରେଟର୍ସ, ସମସ୍ତ ମାନ୍ୟବର ଗେଷ୍ଟ, ଅଫିସର୍ସ ଆଉ ଭାଇ ଓ ଭଉଣୀମାନେ, ଗଲା ବର୍ଷ ନଭେମ୍ବର 10 ତାରିଖ ଦିନ ଏଇ ଗୋଟେ ଐତିହାସିକ ପଦକ୍ଷେପ 5Tର ଇନିସିଏଟିଭ୍ ସାଙ୍ଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ ହାତକୁ ନେଇକି ଆଗକୁ ନେଇଥିଲେ। ଆଜି ଏଇ ଲ୍ୟାଣ୍ଡ ରାଇଟ୍ ପ୍ରୋଗ୍ରାମ 5ଟା ମ୍ୟୁନିସିପାଲ କର୍ପୋରେସନରେ ହେଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦୂର ଇଏ ଯୋଗୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 65,000 ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ସ 5ଟା ମ୍ୟୁନିସିପାଲ କର୍ପୋରେସନରେ ଦିଆ କରିବେ। ତା ସଙ୍ଗେ ମୁଁ ବହୁତ ଖୁସି ଯେ 1010 ସ୍ଲମ୍ ଏରିଆସକୁ ଆଦର୍ଶ କଲୋନିଜ କରାହେଇଛି। ଲୋକମାନେ ସେଇଟା ରହୁଛନ୍ତି ଏବଂ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ କରାହେଇଛି। ତାଙ୍କର ବେସିକ୍ ନିଡ୍ ଯେଉଁଟାକୁ ଆମେ କହୁଛୁ, ସେଇଗୁଡ଼ାକ ବି ତାଙ୍କମାନଙ୍କ ପାଇଁ ସୁବିଧା କରାହେଉଛି। କାହିଁକି ମୁଖ୍ୟମନ୍ତ୍ରୀର ଡିରେକ୍ସନ୍ ଆଉ 5T ଇନିସିଏଟିଭରେ ଆଜି ଆଗକୁ ଯାଇପାରିଛୁ। ଜାଗା ମିଶନ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକିରି ବହୁତ ଗୁଡ଼େ ଭଲ କାମ କରି ଆସିଛନ୍ତି। ଆମର ଢେଙ୍କାନାଳରେ ଆପଣମାନେ ଦେଖିଥିବେ। ତା ସାଙ୍ଗରେ ଲ୍ୟାଣ୍ଡ ରାଇଟ୍ସକୁ ଲୋକଙ୍କ ପାଖକୁ ପହଞ୍ଚେଇବା ଲାଗି ବି ସେଇ ଇନିସିଏଟିଭ୍ସ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ସମସ୍ତଙ୍କର ମୁହଁରେ ଆମେ ହସ ଦେଇପାରିଛେ ଏବଂ ଖୁସି ଦେଇପାରିଛେ। ଏସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ। ତେଣୁକରି ଆପଣମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ସହିତ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ସେ ବହୁତ ଭଲ କାମ କରିଛନ୍ତି ଆଉ କରିବେ। ଏତିକିରେ ମୁଁ ରହିଲି। ବନ୍ଦେ ଉତ୍କଳ ଜନନୀ।
ଜାଗା ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବସ୍ତି ବାସିନ୍ଦାଙ୍କୁ ଜମି ଓ ମୌଳିକ ସୁବିଧା ଯୋଗାଇ ଦେଇ ସେମାନଙ୍କୁ ସହରୀକରଣର ମୁଖ୍ୟ ସ୍ରୋତରେ ସାମିଲ କରିବେ। ବସ୍ତି ବାସିନ୍ଦା ସଂଘ ବା SDA ଓ ପୌରାଞ୍ଚଳ ସହିତ ମିଳିତ ସହଯୋଗରେ ଆଜି 1010ଟି ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଆଜି ଏ ସମ୍ପର୍କରେ ଏକ ଜୟଯାତ୍ରା ଏକ ଭିଡ଼ିଓ ମାଧ୍ୟମରେ ଦେଖିବା।
ଭଲ ପରିବେଶରେ ରହିବା ପାଇଁ କିଏ ବା ନ ଚାହେଁ, କିନ୍ତୁ ସେମାନଙ୍କ ଭାଗ୍ୟରେ ସେ କଥା ଲେଖା ନଥିଲା। ଦୟନୀୟ ଅବସ୍ଥାରେ କଟାଉଥିଲେ ଜୀବନ। ସହରରେ ବାସ କରୁଥିବା ବସ୍ତିବାସୀ ଏଇ ଦୁଃଖ କଷ୍ଟକୁ ନିଜର ଜୀବନ ବୋଲି ଭାବି ନେଇଥିଲା। ହେଲେ ବସ୍ତିବାସୀଙ୍କ ଏଇ ଦୁଃଖକୁ ହୃଦୟଙ୍ଗମ କରି ତାର ନିରାକରଣ ପାଇଁ ଆଗେଇ ଆସିଲେ ଦରଦୀ ପ୍ରାଣ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜୀବନଯାପନର ମୌଳିକ ସୁବିଧା ସହ ବିଜୁ ଆଦର୍ଶ କଲୋନୀର ପଡ଼ିଲା ନିଅଁ। ବସ୍ତିବାସୀଙ୍କ ଦୁଃଖ କଷ୍ଟ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ।
5T ଶାସନତନ୍ତ୍ର ଅବଲମ୍ବନରେ ରୂପାନ୍ତରିତ ହେବାକୁ ଲାଗିଲା ବସ୍ତିଗୁଡ଼ିକ।
ଆଗରୁ ଆଜ୍ଞା ବିଲକୁଲ ପିଇବା ପାଣିର ବି ସୁବିଧା ନଥିଲା, ଆଉ ଏବେ ଘରେ ଘରେ ବିଜୁଳିର ସୁବିଧା ହେଇଯାଇଛି ଆଜ୍ଞା, ପାଣିର ବି ବହୁତ ସୁବିଧା ଅଛି, ସେଥିପାଇଁ ଆମେ ବହୁତ ଖୁସି।
ବର୍ଷା ହେଲେ, କାଦୁଅ ହେଲେ ପିଲାମାନେ ସ୍କୁଲକୁ ଯିବାକୁ ଅସୁବିଧା ହେଉଥିଲା। ଏବେ କିନ୍ତୁ ତାହା ଆଉ ଅସୁବିଧା ଜଣାପଡ଼ୁନାହିଁ।
ବସ୍ତି ଲୋକକୁ ଘୃଣା କରୁଥିବାରୁ ଆମର ବାହାଘର ବି ଭାଙ୍ଗି ଯାଉଥିଲା, କାରଣ ବସ୍ତି ଲୋକକୁ ବହୁତ ଲୋକ ଘୃଣା କରୁଥିଲେ।
ଆଜି ବସ୍ତିରେ ଅପରିଷ୍କାର ଆବଡ଼ା ଖାବଡ଼ା ରାସ୍ତା ବଦଳରେ ରହିଛି ପେଭର ବ୍ଲକ ବିଛାଯାଇଥିବା ରାସ୍ତା, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ବ୍ୟକ୍ତିଗତ ଶୌଚାଳୟ, ପାନୀୟ ଜଳ, ପିଲାଙ୍କ ପାଇଁ ପାର୍କ ଇତ୍ୟାଦି। ଆମ ରାଜ୍ୟର ମୋଟ 2919 ବସ୍ତିରୁ 1010ଟି ବସ୍ତିର କାୟା ପରିବର୍ତ୍ତନ ହୋଇସାରିଛି। ପର୍ଯ୍ୟାୟକ୍ରମେ ପରିବର୍ତ୍ତନର ସୁଅରେ ସାମିଲ ହେଉଛି ରାଜ୍ୟର ଆଉ କିଛି ବସ୍ତି।
ଡ୍ରେନ୍ ହେଲା, ପାଣି ପାଇଲୁ, ଅଙ୍ଗନବାଡ଼ି ତିଆରି ହେଲା, ପିଲାମାନେ ପାଠ ପଢ଼ିବାକୁ ଗଲେ, ସ୍ୱାସ୍ଥ୍ୟର ଉନ୍ନତିକରଣ ଘଟିଲା, ଇତ୍ୟାଦି ଇତ୍ୟାଦି ବଢ଼ି ଚାଲିଲା।
ପୁରା ୱାଲ୍ ପେଣ୍ଟିଂ କାମ ହେଇଛି ଆଉ ବହୁତ ଭଲ, ମାନେ ଏଇଠି ବ୍ରିକ୍ସ ସବୁ ପଡ଼ିଯାଇଛି।
ବିଭିନ୍ନ ସଭା ସମିତି ହେବା ପାଇଁ କମ୍ୟୁନିଟି ହଲ୍ର ସୁବିଧା ମଧ୍ୟ ହେଇଛି।
5T ସଚିବଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଜାଗା ମିଶନକୁ ବହୁତ ବହୁତ ଧନ୍ୟବାଦ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ 1010ଟି ରୂପାନ୍ତରିତ ବିଜୁ ଆଦର୍ଶ କଲୋନୀର ଶୁଭ ଲୋକାର୍ପଣ ବସ୍ତିବାସୀଙ୍କୁ ଦେଉଛି ଅପାର ଆନନ୍ଦ ଓ ମୁଣ୍ଡ ଟେକି ଜିଇଁବାର ଆଶା ଓ ଭରସା। ବିଜୁ ଆଦର୍ଶ କଲୋନୀ କେବଳ ମୁଣ୍ଡ ଗୁଞ୍ଜିବାର ସ୍ଥାନ ନୁହେଁ, ବରଂ ସମ୍ମାନର ସହ ବଞ୍ଚିବାର ଭିନ୍ନ ଏକ ପରିଚୟ।
ଯେଉଁ ବସ୍ତି ଗୁଡ଼ିକ ବିଭିନ୍ନ କାରଣ ପାଇଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେବା ସମ୍ଭବପର ହେଉନାହିଁ, ଯଥା ରେଲୱେ ଜାଗା, ଡିଫେନ୍ସର ଜାଗା, ସେଇ ଜାଗାରୁ ବସ୍ତି ବାସିନ୍ଦାଙ୍କୁ ସହମତି ଭିତ୍ତିରେ ପୌରାଞ୍ଚଳ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ତା ନାଁ ଦିଆଯାଇଛି ନ୍ୟୁ ଲିଭେବଲ୍ ହାବିଟାଟ୍। ବର୍ତ୍ତମାନ ଓଡ଼ିଶାରେ ଚାରୋଟି ସ୍ଥାନରେ ନ୍ୟୁ ହାବିଟାଟ୍ ବସତିର ଲୋକାର୍ପଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। As per the vision of the Honorable CM, there will be no slum in Odisha. And accordingly, action was taken by the Jaga Mission to convert slums by providing paver roads, drain, electricity, pipe water connections, etc., and transferring them into Biju Adarsh Colony. There are few urban local bodies who are champions, who deserve commendation for doing excellently good work. ବସ୍ତି ବାସିନ୍ଦା ସଂଘ ଓ ପୌରାଞ୍ଚଳ ଗୁଡ଼ିକର କଠିନ ପରିଶ୍ରମ ଯୋଗୁଁ ଆଜି ବସ୍ତି ଗୁଡ଼ିକ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ଶ୍ରେଷ୍ଠ ପୌରାଞ୍ଚଳକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି। ପ୍ରଥମରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ତାଙ୍କ ଟିମ୍ ସହିତ ଫଳକ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି। ଏଠାରେ କହି ରଖେ, ବିଏମ୍ସି 135ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି କଟକ ମ୍ୟୁନିସିପାଲ କର୍ପୋରେସନ ମେୟର ଶ୍ରୀ ସୁଭାଷ ସିଂ ଓ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କୁ ତାଙ୍କ ଟିମ୍ ସହିତ ଏ ଫଳକ ଗ୍ରହଣ କରିବା ପାଇଁ। ଏଠାରେ କହି ରଖେ, ସିଏମ୍ସି ବା କଟକ ମ୍ୟୁନିସିପାଲ କର୍ପୋରେସନ 116ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛି। ଏକ କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଜପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ରଞ୍ଜୁଲତା ହୋତା ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ ଓ ଟିମ୍ଙ୍କ ସହିତ ଫଳକ ଗ୍ରହଣ କରିବା ପାଇଁ। ଯାଜପୁର ମ୍ୟୁନିସିପାଲିଟି ସମସ୍ତ 29ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରି ବସ୍ତି ମୁକ୍ତ ପୌରାଞ୍ଚଳ ଭାବରେ ଘୋଷଣା କରିଛି। ଦୟାକରି ଏକ ମୁକ୍ତ ହସ୍ତରେ ତାଙ୍କୁ ଆନନ୍ଦ ଦିଅନ୍ତୁ। ମୁକ୍ତ ପୌରାଞ୍ଚଳ ଯାଜପୁର ମ୍ୟୁନିସିପାଲିଟି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ କନକଲତା ମହାନ୍ତି ଓ ଶ୍ରୀମତୀ ରିଜୱାନଙ୍କୁ ଟିମ୍ ଫଳକ ଗ୍ରହଣ କରିବା ପାଇଁ। 22ଟି ବସ୍ତିକୁ କଲୋନୀରେ ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ଶେଷ ମୁଁ ଅନୁରୋଧ କରିବି କୋରାପୁଟ ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀ ଲଲାଟ ରଞ୍ଜନ ସେଠୀ ଓ ସ୍ୱସ୍ତିକ ଜମାଦାର ଟିମ୍କୁ ଫଳକ ଗ୍ରହଣ କରିବା ପାଇଁ। କୋରାପୁଟ ମ୍ୟୁନିସିପାଲିଟି ଶ୍ରୀ ଲଲାଟ ରଞ୍ଜନ ସେଠୀ, ସ୍ୱସ୍ତିକ ଜମାଦାର 35ଟି ବିଜୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରିଛନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଆଉ ନାହାନ୍ତି। ସହରାଞ୍ଚଳ ବସ୍ତିରେ ରହୁଥିବା ଅନୁସୂଚିତ ଜଙ୍ଗଲ ଅଧିକାର ଯୋଗାଇ ଦେଇଥିବାରୁ ଢେଙ୍କାନାଳ ପୌର ପରିଷଦର କାର୍ଯ୍ୟକ୍ରମରେ କଲେକ୍ଟର ଡିଏମ୍ ଢେଙ୍କାନାଳ ଶ୍ରୀ ସରୋଜ କୁମାର ସେଠୀ, ଢେଙ୍କାନାଳ ସୁମିତ କୁମାର କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଢେଙ୍କାନାଳ ଦେବୀ ପ୍ରସାଦ ରାଉତଙ୍କୁ ମୁଁ ଅନ୍ୟମାନଙ୍କୁ ଫଳକ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଜାଗା ମିଶନ ଟିମ୍ ବର୍ତ୍ତମାନ ଦୁଇଥର ୟୁଏନ୍ ହାବିଟାଟ୍ ଆୱାର୍ଡ଼ ପାଇଥିବାରୁ ୟୁନିକ୍ ଡିଷ୍ଟିଂସନ୍ ପାଇଁକା ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଫଳକ ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଯେଉଁ 6 ଜଣଙ୍କୁ ଦେବେ, ସେମାନଙ୍କୁ ପାର୍ଶ୍ୱରେ ଯାଇ ଗ୍ରହଣ କରିବା ମୁଁ ଅନୁରୋଧ କରିବି। ଦୟାକରି ଆସନ୍ତୁ। ସାଉଥ ଇଷ୍ଟ ଜୋନ୍ର, ନର୍ଥ ଜୋନ୍ର ଦୟାକରି ଆପଣମାନେ ଆସନ୍ତୁ, 6 ଜଣ ଯାକ ଆପଣଙ୍କର ଗ୍ରହଣ କରନ୍ତୁ। ଯେଉଁମାନେ ଆଜିର ମୁଖ୍ୟ ଆକର୍ଷଣ, ଯେଉଁମାନେ ଆସିଛନ୍ତି ଆଜି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ବଣ୍ଟନରେ ସେମାନେ 6 ଜଣ ଗ୍ରହଣ କରିବେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଆଜିକାର କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଦୟାକରି ଆସନ୍ତୁ। ଆଜିର ଉତ୍ସବର ଇଏ ହେଲା ମୁଖ୍ୟ ଆକର୍ଷଣ, ଯେଉଁ ପଟା ପାଇଁ ଆଜି ଆମେ ଏତେ ଦିନ ଅପେକ୍ଷା କରିଥିଲେ ଭୁବନେଶ୍ୱର ମହାନଗର ନିଗମରେ 6 ଜଣ ଆଜି ପ୍ରତୀକ ଭାବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଏହାପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ 51,000 ପଟା ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଠାରେ କହି ରଖେ, ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ, ଯୋଗ୍ୟ ବ୍ୟକ୍ତି ପାଇବା ପର୍ଯ୍ୟନ୍ତ ଏ ପ୍ରମାଣପତ୍ର ବଣ୍ଟାଯିବ। କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ନ ପାଇ ରହିବେ ନାହିଁ। କିନ୍ତୁ କୌଣସି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚେଷ୍ଟା କଲେ, ଯଦି ଚଞ୍ଚକ ଭାବେ ନେବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ମାସରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତେ ସବୁ ଯୋଗ୍ୟ ହିତାଧିକାରୀ ପାଇବେ ବୋଲି ଏଠାରେ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି ତାର ପ୍ରତୀକାତ୍ମକ ଚିତ୍ର, କେତେ ସୁନ୍ଦର ଭାବରେ ସେମାନେ ଗ୍ରହଣ କରୁଛନ୍ତି ଏବଂ ଆଶାର ସଞ୍ଚାର ଘଟିଛି ସମସ୍ତେ ପ୍ରାପ୍ତ ହେବେ ବୋଲି। ଆଜିର ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଆଜିର ମୁଖ୍ୟ ଆକର୍ଷଣ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟରମାନେ, ସିନିୟର ଅଫିସର୍ସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅର୍ବାନ ଡେଭଲପମେଣ୍ଟ ଇତିହାସରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ଆମର ପଞ୍ଚାୟତି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ ପାଇଲେ। ଆପଣମାନଙ୍କ ବହୁଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ। ସବୁ ଏଲିଜିବଲ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ସହରରେ ବିକାଶର ପ୍ରତି ପିଲା ସହ ଗରିବ ଲୋକର ପରିଶ୍ରମ ଯୋଡ଼ି ହୋଇ ରହିଛି। ସେମାନଙ୍କ ଅବଦାନକୁ ଆମ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି। 2018ରେ ଆମର ଜାଗା ମିଶନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସହରର 1,70,000 ପରିବାର ଭୂମି ଅଧିକାର ପାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଆଟେନସନ ଡ୍ର କରିପାରିଛି। ବିକାଶ ସଫଳରେ ଗରିବ ଲୋକର ପ୍ରଥମ ଅଧିକାର ରହିଛି। ଏହିସବୁ ସହର 40,000 ପରିବାରକୁ ଘର ତିଆରି ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ବିଜୁଳି, ପାଣି, ରାସ୍ତା ଓ ଅନ୍ୟ ବେସିକ୍ ଫେସିଲିଟି ଦିଆଯାଇଛି। ସେଗୁଡ଼ିକ ଆଜି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି। ଏବେ ସୁଦ୍ଧା 1000ରୁ ଅଧିକ ବିଜୁଳି ଆଦର୍ଶ କଲୋନୀ ହୋଇସାରିଛି। ସହର ରୂପାନ୍ତରରେ ଜାଗା ମିଶନ ନୂଆ ଯୁଗ ଆରମ୍ଭ କରିଛି। ରୂପାନ୍ତରର ଏହି ପର୍ଯ୍ୟନ୍ତ ପର୍ବରେ ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି। In our mission to provide land rights to urban poor, Tata Foundation has made a very significant contribution. I thank the Tata Foundation for its support. As you know, my government has been striving to transform the lives of people at a rapid pace. The 5T initiative has put all our endeavors on fast track. Jaga Mission is a testimony to it. Under the mission, we have also provided individual forest rights and community land rights to scheduled tribe people in Dhenkanal district. ସମସ୍ତଙ୍କୁ ସହଯୋଗରେ, ସମସ୍ତଙ୍କୁ ସାଥିରେ ନେଇ ଆମେ ଆଗକୁ ବଢ଼ୁଛୁ। ଏକ ନୂଆ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା, ଟ୍ରାନ୍ସଫର୍ମଡ ଓଡ଼ିଶା ଗଢ଼ିବା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ଦିଗରେ ଆଜିର କାର୍ଯ୍ୟକ୍ରମ ଏକ ମାଇଲଷ୍ଟୋନ ହୋଇ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓ ବିଧାୟକ ସେମାନଙ୍କ ନେତୃତ୍ୱ ଓ ପ୍ରେରଣା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ, ବସ୍ତି ବାସିନ୍ଦାଙ୍କୁ ଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।